କଟକ ଜଗତପୁରରେ ବେଆଇନ ବାଣ ଗୋଦାମରେ ରେଡ୍। ବାଣ ତିଆରି କରିବା ଓ ଗଚ୍ଛିତ ରଖିବା ଅଭିଯୋଗରେ ଚଢ଼ାଉ। ପଦ୍ମପୁର ଓ ତ୍ରିଲୋଚନପୁର ଗାଁରୁ ବିପୁଳ ପରିମାଣର ବାଣ ସମେତ ବାଣ ତିଆରି ସରଞ୍ଜାମ ଜବତ। ବ୍ରହ୍ମଗିରି ଥାନା ରେବଣା ନୂଆ ଗାଁରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଭୁଜାଲି ମାଡ଼ରେ 4 ଜଣ ଗୁରୁତର। ପୁରୀ ସଦର ଚିକିତ୍ସାଳୟକୁ ସ୍ଥାନାନ୍ତର। ପୋଲିସର ଛାନଭିନ। ଲଦାଖ ଏଲ୍ଏସିରେ ଭାରତ ଓ ଚୀନ ସେନା ପଛକୁ ହଟିବା ନେଇ ସହମତି। ଦୁଇ ଦେଶର ସେନା କମାଣ୍ଡରଙ୍କ ମଧ୍ୟରେ ଅଷ୍ଟମ ଥର କଥାବାର୍ତ୍ତା। ପଛକୁ ବି ହଟିବେ ଦୁଇ ଦେଶର ଟ୍ୟାଙ୍କ। ରାଜ୍ୟରେ ବଢ଼ିଲାଣି ଶୀତ। 5ଟି ସ୍ଥାନରେ 12 ଡିଗ୍ରୀ ତଳେ ପାରଦ। ସୋନପୁରରେ ସର୍ବନିମ୍ନ 9.6 ଡିଗ୍ରୀ, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ପାରଦ 10.5 ଡିଗ୍ରୀ ସେଲସିୟସକୁ ଖସିଲା। ଆଗକୁ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ସମ୍ଭାବନା। ଆଜି ଧରାପୃଷ୍ଠରୁ ବିଦାୟ ନେବେ ଧନଦାତ୍ରୀ ମା ଲକ୍ଷ୍ମୀ। ପ୍ରସିଦ୍ଧ ଢେଙ୍କାନାଳରେ ଆଜି ଭସାଣ ଉତ୍ସବ। କୋଭିଡ କଟକଣା ଭିତରେ ମାଙ୍କୁ କରାଯିବ ବିସର୍ଜନ। ଆଇପିଏଲ୍ 2020 ମହାସମର। ସନରାଇଜର୍ସକୁ ହରାଇ ପ୍ରଥମ ଥର ଫାଇନାଲରେ ଦିଲ୍ଲୀ। ସନରାଇଜର୍ସ ହାଇଦ୍ରାବାଦକୁ 17 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆସନ୍ତାକାଲି ମୁମ୍ବାଇ ସହ ହେବ ଫାଇନାଲ ଟକ୍କର।